ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ବାଇ ଦ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲା 7:30 ହେଇଗଲାଣି ଟାଇମ୍। ଆଉ ମୁଁ ଜଷ୍ଟ ଏବେ ଉଠିଲି। ଯିବା, ଫ୍ରେଶ୍ ହେବା, ତାପରେ ଅଫିସ୍ ପାଇଁ ବାହାରିବା। ଆଉ ଆଜି ଯୁଆଡ଼େ ଆଉ କ'ଣ ବି କିଛି କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା ଏବେ ଗାଧୋଇବାକୁ। ଗାଧୋଇକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ଏବେ ଫାଇନାଲି ଗାଧୋଇକି ପଳେଇ ଆସିଲି। ଆଉ ଯାଉଛି ଏବେ ରେଡ଼ି ହେଇଯିବି। ରେଡ଼ି ହେଇଗଲା ପରେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ପରେ ଅଫିସ୍ ବାହାରିବା। ଆଉ ମୁଁ ଏବେ ଫାଇନାଲି ବ୍ରେକଫାଷ୍ଟ କରିଦେଲି। ଆଜି ହେଇଥିଲା ପିଠା ଆଉ ପୋଟଳ ଆଳୁ ତରକାରୀ। ଆଉ ବ୍ରେକଫାଷ୍ଟ ସରିଗଲା, ଏବେ ଅଫିସ୍ ବାହାରିବା। ଅଫିସ୍ ଯାଉଛି, ଟାଇମ୍ ହେଇଗଲାଣି ଅଲରେଡ଼ି 9ଟା। ଏବେ ବାହାରି ଆସିଲେଣି ଅଫିସକୁ, ଯାଉଛି ଅଫିସକୁ। ସିଆରପି ପଟେ ଦେଇକି ଯିବା। ଆଉ ଏବେ ହେଇଗଲା ଏଇଟା Stewart school. Stewart school cross କଲି। ଆଜି ପାଗଟା କିନ୍ତୁ ବଢ଼ିଆ ଦେଇଛି, ବେଶୀ ଖରା ନାହିଁ କି ବେଶୀ ଥଣ୍ଡା ନାହିଁ। ଖରାବେଳେ ଦେଖିବା ଖରା କେତେ ଜୋରେ ହେଉଛି। ଏବେ ଟାଇମ୍ ହେଇଗଲାଣି 12ଟା। ଆଉ ଏବେ ମୁଁ ଯାଉଛି ଟିକେ ସୁଧାନନ୍ଦ କଲେଜ। ସୁଧାନନ୍ଦ କଲେଜରେ ଗୋଟେ କାମ ଅଛି, କାମ ସାରିକି ଆସିବି, ରିଟର୍ଣ୍ଣ କରିବି। ଆଉ ଭାଇ, ଖରା ତ ବହୁତ ଜୋରରେ ହେଉଛି। ମୁଁ ଆଗ ଗାଡ଼ିଟା ଷ୍ଟାର୍ଟ କରିଦିଏ ଟିକେ, ଏସିଟା ଆଗ ଅନ୍ କରିଦେବା। ଥଣ୍ଡା ଟିକେ ହେଇଗଲା ପରେ କରିଦେବା। ଖରା ତ ପୁରା ବହୁତ ଜୋରରେ ହେଉଛି। ଚାଲନ୍ତୁ ଯିବା ଏବେ ସୁଧାନନ୍ଦ କଲେଜ। ସୁଧାନନ୍ଦ କଲେଜରୁ ଆସିଲା ପରେ ଗାଡ଼ିରେ ଟିକେ ତେଲ ପକାଇଦେବା। ଟିକେ କମ୍ ଅଛି, ତେଲ ପକାଇଦେବା। ତେଲ ପକାଇଦେଲା ପରେ ଯିବା। ଆଉ ତେଲ ଏବେ ପକାଇଦେଲି, ଏବେ ମୁଁ ବାହାରିଲି। ଚାଲନ୍ତୁ ଯିବା। ଏବେ ରସୁଲଗଡ଼ କ୍ରସ୍ କରିଗଲେଣି। ଆମେ ଯିବା ସୁଧାନନ୍ଦ କଲେଜ, ଯେହେତୁ ହଂସପାଳ ବ୍ରିଜ୍ ପରେ ପରେ ରାଇଟ୍ ସାଇଡ଼୍କୁ ଯିବା। ଆଉ ଖରା ଆଜି ବାକି ଭୟଙ୍କର ହେଉଛି। ବାହାରେ ଠିଆ ହେଲେ ପୁରା ଗରମ ଜୋରସେ। ମୋତେ କ୍ୟାସ୍ ଉଠେଇବାର ଅଛି ଏଟିଏମ୍କୁ। ଏଟିଏମ୍ ଦେଖେ, ଏଟିଏମ୍ କେଉଁଠି ଅଛି। ଏଟିଏମ୍ରୁ ଟିକେ ପଇସା ଉଠେଇବା, ତାପରେ ଯିବା ଭାରି। ଆଉ ହାଇଟେକ୍ ଛକ ପାଖରେ ଏଟିଏମ୍ ଅଛି। ହାଇଟେକ୍ ଛକ ପାଖରୁ କ୍ୟାସ୍ ଉଠେଇଦେବା। ଆଉ ଚାଲନ୍ତୁ, ଫାଇନାଲି ଏଟିଏମ୍ ପାଖରେ ପହଞ୍ଚିଗଲି। ଯାଇ ପଇସା ମଇସା ଉଠେଇକି ଆସେ, ତାପରେ ଯିବା। ଭାଇ, this ATM is temporarily out of service. ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଏଟିଏମ୍ ଯେହେତୁ ଆଉଟ୍ ଅଫ୍ ସର୍ଭିସ୍ ଅଛି, ତ ଏଠି ପଇସା ଉଠିଲାନି। ଚାଲନ୍ତୁ ଆଗକୁ ଯିବା, ଆଗରେ ଏଟିଏମ୍ରୁ କେଉଁଠି ଗୋଟେ ପଇସା ଉଠେଇବା। ଆଉ ଏଇ ବ୍ରିଜ୍ ପରେ ପରେ ଆମେ ରାଇଟ୍ ସାଇଡ଼୍କୁ କଟିଯିବା। ରାଇଟ୍ ସାଇଡ଼୍କୁ ଗଲେ ବାଲିଅନ୍ତା ରୋଡ଼ ଛୁଇଁବା। ବାଲିଅନ୍ତା ରୋଡ଼ରେ ହିଁ ଯିବା। ଏଇଠୁ ଆଉ 10 କିଲୋମିଟର ରହିବ। ଆଉ ଫାଇନାଲି ଆମେ ଏଟିଏମ୍ ପାଖରେ ପହଞ୍ଚିଗଲୁ। ଏବେ ପଇସା ଉଠେଇଦେବା, ତାପରେ ଯିବା। ଆଉ ପଇସା ଆସିଗଲା ଆମର, ତାକୁ ପୂରେଇ ଦେବା ପଛପଟ ପକେଟରେ। ଆମେ ଏବେ ଫାଇନାଲି ପଇସା ବି ଏଟିଏମ୍ରୁ ଉଠେଇଦେଲୁ। ଆଉ ଯିବା ଏବେ, ଚାଲନ୍ତୁ କଲେଜ ଟିକେ ଯିବା। କଲେଜ ଟିକେ ଗଲା ପରେ ଦେଖିବା। ଚାଲ, ଆମେ ଫାଇନାଲି ପହଞ୍ଚିଗଲୁ। ଯିବା ଏବେ ଭିତରକୁ ଯିବା, କାମ ସାରିକି ଆସେ। ଆଉ କାମ ସବୁ ସରିଗଲା। ଏବେ ହେଇଗଲାଣି 2ଟା 10। 2ଟା 10, ବହୁତ ଜୋରେ ଭୋକ ଲାଗିଲାଣି। ଘରକୁ ଯିବା। ଘରକୁ ଗଲେ ଲଞ୍ଚ କରିବା। ଆଜି ଲଞ୍ଚରେ କ'ଣ ହେଇଥିବ ଦେଖିବା। ଆଉ ସିଙ୍ଗିଲ୍ ରୋଡ଼ଟା, କେନାଲ ପୁରା ପାଣି ଶୁଖି ଯାଇଛି ବି ଏବେ, ଯେହେତୁ ଖରା ଦିନ ହେଉଛି, କେନାଲରେ ଟୋଟାଲି ପାଣି ନାହିଁ। ରୋଡ଼ଟା ଦେଖନ୍ତୁ, ଏପଟ ସାଇଡ଼୍ରେ ଖାଲି ବିଲ ଆଉ ଏପଟେ କେନାଲ। କେନାଲରେ ତ ପାଣି ଟୋଟାଲି ନାହିଁ, ଟିକେ ଟିକେ ଅଛି ଯାହା। ମୁଁ ଏବେ ଘର ପାଖରେ ହେଇଗଲିଣି। ଯିବା, ଅଲରେଡ଼ି 2:30 ହେଇଗଲାଣି, ଭୋକ ବି ବହୁତ ଜୋରେ ଗଲାଣି। ଯିବା, ଆଗ ଲଞ୍ଚ କରିଦେବା, ତାପରେ ମୋବାଇଲରେ ବି ଚାର୍ଜ କମ୍ ଅଛି, ଚାର୍ଜ ବସେଇଦେବା ଆଗ।
ଖାଇସାରେ, ତାପରେ ମୁଁ କହୁଛି। ଆଉ ଲଞ୍ଚ ଫାଇନାଲି ମୁଁ କରିଦେଲି। ଆଜି ଯେହେତୁ ସୋମବାର, ଆଜି ସାଧା ହେଇଥିଲା, ଅରୁଆ ଭାତ, ଡାଲି ଆଉ ପୋଟଳ ତରକାରୀ, ଆମ୍ବ ଖଟା। ଆଉ ଏବେ ଖାଇଦେଲି। ଏବେ ଟାଇମ୍ ହେଇଗଲାଣି 3ଟା ହେଇଗଲାଣି। ଆଉ ଯିବା ଏବେ ଅଫିସ୍ ଟିକେ ଯାଉଛି। 3ଟା ଅଲରେଡ଼ି ଲେଟ୍ ବି ହେଇଗଲାଣି। ଯାଏ ଅଫିସ୍ ଟିକେ ଯିବା। ଆଉ ଏବେ ହେଇଗଲାଣି 7ଟା। ଆଉ ମୁଁ ଆଜି ମୋ ବ୍ଲଗ୍କୁ ଏଇଠି ରଖୁଛି। ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ।